ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୋଇ ବରା। ଚାଲନ୍ତୁ, ତାହାକୁ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପୋଇ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ମୁଁ କିଛି ଚାଉଳକୁ ବତୁରାଇ ରଖିଥିଲି। ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ମୁଁ ଏବେ ଆଡ଼୍ କରିଦେବି। ତାପରେ ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଗୋଟେ ବାଉଲରେ ମୁଁ ଆଣ ଗୁଡ଼ିକୁ କାଢ଼ି ନେବି। ସେଥିରେ ପୋଇ ପତ୍ର ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ। ମୁଁ ଭଜା ହୋଇଥିବା ଜିରା ଗୁଣ୍ଡ ଗୁଡ଼ିକୁ ଏଥିରେ ନେଉଛି। ଏହାକୁ ମୁଁ ଏବେ ଭଲ ଭାବରେ ଗୋଳାଇ ନେବି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଗୋଳାଇ ହେଇଯାଇଛି। ମୁଁ ଗ୍ୟାସରେ ତାୱା ବସେଇ ସେଥିରେ ତେଲ ଗରମ କଲି। ଆଣ ଗୁଡ଼ିକ ଛୋଟ ଛୋଟ ବରା ଟାଇପ୍ର କରିବି। ସବୁ ଆଣ ଗୁଡ଼ିକ ଏମିତି ଛୋଟ ଛୋଟ ବରା ଟାଇପ୍ର ହିଁ କରାହେବ। ଏହାକୁ ଆପଣମାନେ ବି ଥରେ ବନାଇକି ଖାଇବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏବେ ସବୁ କମ୍ପ୍ଲିଟ୍ କରିଦେଲି, ସବୁ ଆଣ ପକାଇଦେଲି। ଏହାକୁ ଆମେ ଗୋଟେ ପଟ ଭାଜି ହେବା ପର୍ଯ୍ୟନ୍ତ ରଖିବା। ଗୋଟେ ପଟ ଭାଜି ହେଇଗଲେ, ଦେଖନ୍ତୁ, ଗୋଟେ ପଟ ପୁରା ଭାଜି ହେଇ ଆସିଲାଣି। ଏହାକୁ ଏବେ ଆମେ ଓଲଟାଇ ଦେବା। ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁନ୍ଦର ଲାଗିଥାଏ। ସବୁ ବରା ମୁଁ ଏବେ ଓଲଟାଇ ଦେଲି। ବରା ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ବରା ଆମର ପ୍ରସ୍ତୁତ ହେଇଗଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।